ରାଜଧାନୀରେ ସରକାରୀ ଚାକିରି କରାଇବା ନାଁରେ 12 ଲକ୍ଷ ଟଙ୍କା ଠକେଇର ଅଭିଯୋଗ। ଚନ୍ଦ୍ରଶେଖରପୁର ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରିଛି commissionerate police. Mission Shakti, railway, NALCO ଏବଂ ବ୍ୟାଙ୍କରେ ଚାକିରି ଦେବା ନାଁରେ ଠକୁଥିଲେ ଏହି 3 ଅଭିଯୁକ୍ତ। ଶୁଭମ ସର୍ଭିସ ପ୍ଲେସମେଣ୍ଟ ନାଁରେ ଅଫିସ ଖୋଲି ଠକୁଥିଲେ ଏହି ଲୁଟେରା ଗ୍ୟାଙ୍ଗ। ତେବେ ମିଶନ ଶକ୍ତିର ନକଲି ରବର ଷ୍ଟାମ୍ପ ସହିତ ବିଭିନ୍ନ କାଗଜପତ୍ରକୁ ପୋଲିସ ଜବତ କରିଛି। ଗତ 6 ତାରିଖରେ ଠକାମିର ଶିକାର ହୋଇଥିବା ଜଣେ ଯୁବକ ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ କ୍ରମେ ଶୁଭମ ପ୍ଲେସମେଣ୍ଟ ସର୍ଭିସରେ ରେଡ୍ କରିଥିଲା ପୋଲିସ। ଅଭିଯୁକ୍ତମାନେ ଗିରଫ ହେବା ପରେ ଠକାମିର ଶିକାର ହୋଇଥିବା ଲୋକମାନେ ଥାନାରେ ଲାଇନ୍ ଲଗାଇଥିବା ଜଣାପଡ଼ିଛି।
7 ଜଣ ଲୋକଙ୍କୁ ମିଶନ ଶକ୍ତିରେ ଚାକିରି କରିବା ପାଇଁ ପାଖାପାଖି 5 ଲକ୍ଷ ଟଙ୍କା ସେମାନେ ଠକିଛନ୍ତି, ଆମ ତଦନ୍ତରେ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି। ଏବଂ ରେଲୱେ, ନାଲକୋ, ICICI ଏବଂ ବିଦ୍ୟୁତ ବିଭାଗର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଏଭଳିଆ ପାଖାପାଖି 7 ଲକ୍ଷ ଟଙ୍କା ଠକିଛନ୍ତି। ଅନ୍ୟାନ୍ୟ ଅଭିଯୁକ୍ତମାନେ ଯେଉଁମାନେ ୟାଙ୍କର ଏଇ ଅଭିଯୁକ୍ତମାନଙ୍କର ଠକାମିର ଯେଉଁମାନେ ଶିକାର ହୋଇଛନ୍ତି, ଅନ୍ୟାନ୍ୟ ଭିକ୍ଟିମ୍ ମାନେ, ସେମାନେ ଆମକୁ କଣ୍ଟାକ୍ଟ କରୁଛନ୍ତି। କିଛି ଲୋକ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ଆମକୁ କଣ୍ଟାକ୍ଟ କରିବେ। ଯେଉଁମାନେ ବି ଆମ ସମ୍ପର୍କରେ ଆସିବେ, ଆମେ କେସ୍ ରୁଜୁ କରିବୁ। ଏଥିରେ ଯେଉଁ ମିଶନ ଶକ୍ତିର ରବର ଷ୍ଟାମ୍ପ ୟୁଜ୍ ହେଇଥିଲା, ଯେଉଁ କମ୍ପ୍ୟୁଟର ୟୁଜ୍ ହେଇଥିଲା, ଲେଟର ହେଡ଼୍ ଇତ୍ୟାଦି ୟୁଜ୍ ହେଇଥିଲା, ସେସବୁ ଜିନିଷ ସିଜ୍ କରାହେଇଛି। ଏବଂ ଆଉ କିଏ କିଏ ଠକାମିର ଶିକାର ହେଇଛନ୍ତି, ସମଗ୍ର ଓଡ଼ିଶାରେ ତାଙ୍କର ଭିକ୍ଟିମ୍ ଥାଇପାରନ୍ତି, ସେ ବିଷୟରେ ଆମେ ତଦନ୍ତ କରୁଛୁ।